ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କୁରୁଠିଆ ଗ୍ରାମରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ ସେହି ଗ୍ରାମର ରତନ ଦାସ ଓରଫ ଜଗା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଗା ଗାଡ଼ିରୁ ଚାନ୍ଦା ଆଦାୟ କରେ। କିଛି ଗାଡ଼ି ମାଲିକଙ୍କ ସହିତ ପୂର୍ବରୁ ଜଗାର ଝଗଡ଼ା, ଏପରିକି ମାରପିଟ ମଧ୍ୟ ହୋଇଥିଲା। ପୂର୍ବରୁ ଜଗା ନାମରେ ଡକାୟତି, ହତ୍ୟା, ଚୋରି, ରାହାଜାନି, ଚୋରା ବନ୍ଧୁକ କାରବାର ଭଳି ସଙ୍ଗୀନ ମାମଲା ବିଭିନ୍ନ ଥାନାରେ ରହିଛି। ଜଗା ନାଁରେ କେବଳ କମର୍ଦା କି ବାଲେଶ୍ୱର ନୁହେଁ, ଗୋଆରେ ମଧ୍ୟ ବହୁ ମାମଲା ରହିଥିବା ଜଣାପଡ଼ିଛି। ତେବେ ଜଗାକୁ କିଏ ଏବଂ କାହିଁକି ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବିଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।